ରାଧେ ରାଧେ। ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ଆପଣମାନଙ୍କ ପାଖରେ ଏଭଳି ଏକ କଥା ଉପସ୍ଥାପନା କରିବା ପାଇଁ ଯାଉଛି, ଯେଉଁ କଥା ଯୁବପିଢ଼ିମାନଙ୍କ ଭିତରେ ଏକ ପରିବର୍ତ୍ତନ ଆଣିବ। ଏକ ସ୍କୁଲ ଯାଇଥିଲେ ଏବଂ ସେ ସ୍କୁଲରେ ପିଲାମାନଙ୍କୁ ଯେତେବେଳେ କହିଲି, ପିଲାମାନେ ସମସ୍ତେ ହିଁ ସେଦିନ କାନ୍ଦିଥିଲେ। କାନ୍ଦିବାର ଉଦ୍ଦେଶ୍ୟ କ'ଣ ଥିଲା ଆପଣ ଜାଣିଛନ୍ତି? କାରଣ ସେମାନଙ୍କ ଭିତରେ ଏକ ଆତ୍ମ ଉପଲବ୍ଧି ଥିଲା, ଆତ୍ମସମୀକ୍ଷା ଥିଲା। କ'ଣ ସେ କଥା ଥିଲା ଆପଣମାନେ ଶୁଣିବେ, ଆପଣମାନେ ମଧ୍ୟ ବିଚାର କରିବେ। ଜଣେ ସାର୍ ହଠାତ୍ ଛିଡ଼ା ହେଇଗଲେ, କ୍ଲାସ ରୁମ୍ରେ ଛିଡ଼ା ହେଇଗଲେ, ପିଲାମାନଙ୍କୁ ଦେଖିଲେ, କହିଲେ, "ଏ 100 ଟଙ୍କା ମୁଁ ତୁମମାନଙ୍କୁ ଦେବି, ତମେ କ'ଣ କରିବ?" ଗୋଟେ ପିଲା ଛିଡ଼ା ହେଇଗଲା, କହିଲା, "ସାର୍, ଏ 100 ଟଙ୍କାକୁ ନେଲେ ନା ମୁଁ ଗୋଟେ ଚପଲ ଆଣିବି।" ଆଉ ଗୋଟେ ପିଲା ଛିଡ଼ା ହେଇଗଲା, କହିଲା, ମୁଁ ଗୋଟେ ଭଲ ଖେଳନା ନେବି ବଜାରରୁ। ଆଉ ଗୋଟେ ପିଲା ଛିଡ଼ା ହେଇଗଲା, କହିଲା, ମୁଁ ଗୋଟେ ରୁମାଲ ନେବି। ଏବଂ ଆଉ ଗୋଟେ ପିଲା ଛିଡ଼ା ହେଇଗଲା, ସେ କହିଲା ଯେ ମୁଁ ଗୋଟେ ଖାତା ଆଣିବି। କିନ୍ତୁ ଆଉ ଗୋଟେ ପିଲା ହାତ ଟେକିଥିଲା, ଦେଖିଲେ ପଛରେ ସେଇ ପିଲାଟି ବସିଛି। ହଠାତ୍ ସାର୍ ଡାକିଲେ, କହିଲେ, "ଶୁଣିଲ, ଶୁଣିଲ, ତମେ 100 ଟଙ୍କା ନେଲେ କ'ଣ କରିବ?" କହିଲା, "ସାର୍, ଏ 100 ଟଙ୍କା ଯଦି ମୁଁ ନେବି ନା, ତାହେଲେ ଏ 100 ଟଙ୍କାରେ ମୁଁ ମୋ ମାଙ୍କ ପାଇଁ ଗୋଟେ ଚଷମା କିଣିବି।" ସାର୍ ବଡ଼ ଆଶ୍ଚର୍ଯ୍ୟ ପଚାରିଲା, "ଆରେ, ଚଷମା କ'ଣ ତୋର ଦରକାର? କ'ଣ ଚଷମା ଆଣିବା ପାଇଁ ଆଉ କ'ଣ କେହି ନାହାନ୍ତି ମାଙ୍କ ପାଇଁ?" ପିଲାଟି ଯାହା କହିଲା, ପ୍ରତିଟି ପିଲାମାନଙ୍କ ହୃଦୟରେ ସେଦିନ ଗୋଟିଏ କାନ୍ଦିବାର ଏକ ଭାବନା ଆସିଯାଇଥିଲା। କାହିଁକି କାନ୍ଦିଥିଲା ଆପଣମାନେ ଦେଖନ୍ତୁ। ସେ ପିଲାଟି କହିଲା ଯେ ମୋ ଘରେ ମୋ ବାପା ବହୁତ ଦିନ ହେଲା ଏ ସଂସାରରୁ ଚାଲି ଯାଇଛନ୍ତି, ମୋ ବୁଢ଼ୀ ମା ନାହାନ୍ତି କି ମୁଁ ମୋ ଜେଜେ ବାପା ମଧ୍ୟ ନାହାନ୍ତି, ତେଣୁକରି ଆମେ ମା ପୁଅ ଦୁଇ ଜଣ ହିଁ ଘରେ ଚଳୁଛୁ। ମୋର ଏଠି ପିଲାମାନଙ୍କୁ କହିବାର ଗୋଟିଏ କାରଣ ଥିଲା ଯେ ପିଲାମାନେ ଉପଲବ୍ଧି କରିବା ଉଚିତ ଯେ ଯେଉଁମାନଙ୍କର ବାପା ନାହିଁ କିମ୍ବା ଯେଉଁମାନଙ୍କର ମା ନାହିଁ, ଯେଉଁମାନଙ୍କର ଜେଜେ ବାପା ନାହିଁ, ଯେଉଁମାନଙ୍କର ଜେଜେ ମା ନାହିଁ, ସେମାନଙ୍କ ଜୀବନଟା କ'ଣ। ସେମାନେ ଜାଣନ୍ତି, ସେମାନେ ଅନୁଭବ କରନ୍ତି ଜେଜେମା ଏବଂ ଜେଜେବାପା ନଥିଲେ ଜୀବନ କ'ଣ ହେଇଯାଏ। ସେଦିନ ତାହା ହିଁ ଘଟିଥିଲା। ପିଲାମାନେ ହଠାତ୍ ଆଶ୍ଚର୍ଯ୍ୟ ହେଇକି ଚାହିଁଥିଲେ ଏବଂ ସେଦିନ ପିଲାମାନଙ୍କୁ ହିଁ ଗୋଟେ କଥା କୁହାଯାଇଥିଲା ଯେ ପିଲାମାନେ, ତୁମେ ନିଜେ ଚିନ୍ତା କର ଯେ ବାସ୍ତବରେ ସେଦିନ ସାର୍ କ'ଣ କରିଥିବେ? ସମସ୍ତେ କହିଲେ ଯେ ସାର୍ 100 ଟଙ୍କା ଦେଇଥିବେ। ମୁଁ କହିଲି, ହଁ, ନିଶ୍ଚିତ ଭାବରେ ସେଦିନ ସାର୍ ସେ ପିଲାଟିକୁ 100 ଟଙ୍କା ଦେଲେ, କିନ୍ତୁ ଗୋଟେ କଥା କହିକି ଦେଲେ ଯେଉଁ କଥାଟା ଆମ ସମସ୍ତଙ୍କୁ ଜାଣିବା ଦରକାର। ସାର୍ 100 ଟଙ୍କା ଦେଲେ ଏବଂ କହିଲେ ଯେ ତୁମେ ଏ ଟଙ୍କାଟିକୁ ନିଅ, କିନ୍ତୁ ଏ ଟଙ୍କା ତୁମକୁ ମୁଁ ଦାନରେ ଦଉନାହିଁ, ଏ ଟଙ୍କା ମୁଁ ତୁମକୁ ଉଧାରରେ ଦଉଛି, ମାନେ ଧାରରେ ଦଉଛି, ତୁମେ ପୁଣି ମତେ ଫେରେଇବ। କେମିତି ଫେରେଇବ ତୁମେ ଜାଣିଛ? ତମେ ମାକୁ ତମେ ନେଇକି ଚଷମା ଟିକେ ଦବ କିଣିକି। ତମେ ମା ଚଷମା ନେଇ କ'ଣ କରିବେ? କହିଲେ ସେ ପିନ୍ଧିବେ, କାରଣ ମୋ ମା ହିଁ ଟେଲର ସିଲେଇ କରନ୍ତି, ଯାହା ସିଲେଇ କରନ୍ତି, ଯାହା ଧନ ଉପାର୍ଜନ କରନ୍ତି, ସେ ମୋତେ ପାଠ ପଢ଼ାନ୍ତି ଏବଂ ମୋ ମୁହଁରେ ଦିଟା ଖାଇବାକୁ ଦିଅନ୍ତି। ତମେ ଯଦି ଏ କଥା ମନେ ରଖିପାରୁଛ, ଯଦି ଏ କଥା ତମେ ଜାଣିପାରୁଛ, ଅନୁଭବ କରିପାରୁଛ, ତୁମେ ଗୋଟେ ଏମିତି ମଣିଷ ହୁଅ, ଏମିତି ବଡ଼ ମଣିଷ ହୁଅ, ଏଇ 100 ଟଙ୍କା ସେତେବେଳେ ମୋତେ ଫେରେଇବ ଯେତେବେଳେ ତୁମେ ଗୋଟେ ବଡ଼ ମଣିଷ ହବ। ଆପଣମାନେ ବଡ଼ ଆଶ୍ଚର୍ଯ୍ୟ ହେଇଯିବେ, ଆପଣମାନେ ମଧ୍ୟ ଗୋଟେ ଚିନ୍ତନ କରିବେ ଯେ ସେ ପିଲାଟି ସେଦିନ 100 ଟଙ୍କା ନେଲା। ଦିନ ପରେ ଦିନ ଗଡ଼ିଗଲା, ପିଲାଟି ମଧ୍ୟ ସ୍କୁଲରେ ତାର ପାଠପଢ଼ା ସରିଗଲା, ପିଲାଟି ମଧ୍ୟ ମାନେ ପାଠପଢ଼ା ଆରମ୍ଭ କରିଦେଲା ବାହାରେ। ଦିନ ପରେ ଦିନ ଚାଲିଗଲା, ବର୍ଷେ, 2 ବର୍ଷ, 10 ବର୍ଷ, 20 ବର୍ଷ ଚାଲିଗଲା। 20 ବର୍ଷ ପରେ ସେଇ ପିଲାଟି ସେଇ ସ୍କୁଲକୁ ଆସିଲା ଏବଂ ଯୋଉ କ୍ଲାସ ରୁମରେ ତାଙ୍କର ସାର୍ ପାଠ ପଢୁଥିଲେ ନା, ସାର୍ଙ୍କ ପାଖରେ ଆସିକି ପହଞ୍ଚିଲା ଏବଂ ସାର୍ଙ୍କ ପାଦ ତଳୁ ପ୍ରଣାମ କଲା। କହିଲା, "ସାର୍, ମୁଁ ଆପଣଙ୍କୁ ପ୍ରଣାମ ନିବେଦନ କରୁଛି।" ସାର୍ କହିଲେ, "ଆରେ, ତମେ କିଏ? ତମ ସାଙ୍ଗରେ ପୋଲିସ ଆସିଛନ୍ତି, କ'ଣ ହେଇଛି? ତମେ କିଏ? ମୁଁ ଜାଣିପାରୁନି।" କାରଣ ପିଲାଟି ବଡ଼ ହେଇଯାଇଥିଲା, ଏତେ ବଡ଼ ହେଇଯାଇଥିଲା ଯେ ତାଙ୍କୁ ଜାଣିବା ମଧ୍ୟ ସମ୍ଭବପର ନଥିଲା। ତେଣୁକରି ପିଲାଟି ସେଦିନ ଗୋଟିଏ କଥା କହିଲା, ସାର୍, ମୁଁ ସେଇ ପିଲା ଯାହାକୁ ଆପଣ 100 ଟଙ୍କା ଦେଇଥିଲେ ଏବଂ ଆପଣ କହିଥିଲେ ଉତ୍ତମ ମଣିଷ ହେଲେ ଯାଇକି ତୁମେ ମୋତେ 100 ଟଙ୍କା ଫେରେଇବ। ମୁଁ ଆଜି ଏମିତି ମଣିଷ ହେଇଯାଇଛି ଯାହାଫଳରେ କି ମୁଁ ଗୋଟେ କଲେକ୍ଟର ଆସନରେ ବସିବା ପାଇଁ ସାମର୍ଥ୍ୟବାନ ହେଇପାରିଛି। ସାର୍ କହିଲେ, ବହୁତ ଭଲ କଥା, ତୁମେ ଯେଉଁ କଥା ଆଜି ମୋ ପାଖରେ କରିପାରିଛ, କରିକି ଦେଖେଇ ପାରିଛ, ସେଇଥିପାଇଁ ତୁମର ସ୍ଥାନ ମୋ ପାଦ ପାଖରେ ନୁହଁ, ତୁମ ସ୍ଥାନ ମୋ ହୃଦୟ ଭିତରେ। ସାର୍ ତାଙ୍କୁ ଆଲିଙ୍ଗନ କରିଦେଲେ। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ପିଲା ଭିତରେ ରହିଲା ଜିଦ୍ ଯେ ସାର୍ ମୋତେ କହିଛନ୍ତି ଗୋଟେ ଉତ୍ତମ ମଣିଷ ହେଲେ, ଗୋଟେ ବଡ଼ ମଣିଷ ହେଲେ ଯାଇକି ମୁଁ ସେ 100 ଟଙ୍କାଟା ଫେରେଇବି। ଜିଦ୍ ପ୍ରତିଟି ମଣିଷ ଭିତରେ ଅଛି, ମୋ ଭିତରେ ଅଛି, ଆପଣମାନଙ୍କ ଭିତରେ ଅଛି, ଆମ ସମସ୍ତଙ୍କ ଭିତରେ ଜିଦ୍ ଅଛି। କିନ୍ତୁ ସେ ଜିଦ୍ କ'ଣ ହବା ଦରକାର? ପଜିଟିଭ ହବା ଦରକାର, ମାନେ ଉତ୍ତମ ହବା ଦରକାର। ପଜିଟିଭ ଜିଦ୍ ମାନେ ଉତ୍ତମ ଜିଦ୍ କ'ଣ କରିବ ନା, ଗୋଟେ ପଟେ ଉତ୍ତମ ଜିଦ୍ ମଣିଷ କ'ଣ କରୁଛି ଦେଖନ୍ତୁ। ତ୍ରେତୟା ଯୁଗରେ ଉତ୍ତମ ଜିଦ୍ ନଥିବାରୁ ଗୋଟେ ନେଗେଟିଭ ଜିଦ୍ ଥିବାରୁ, ଗୋଟେ ଖରାପ ଜିଦ୍ ଥିବାରୁ ରାବଣ ସେଦିନ କଣ କରିଥିଲେ? କହିଲେ, ଯାହା ହେଇଯାଉ ପଛେ ମୁଁ ସୀତାଙ୍କୁ ଛାଡ଼ିବି ନାହିଁ, ଯାହା ହେଇଯାଉ ପଛେ ମୁଁ ଦେବତା ମାନଙ୍କ ସହିତ ଯୁଦ୍ଧ କରିବି। ଯାହା ଫଳରେ କଣ ହେଲା ନା, ସୁନାର ଲଙ୍କା ଯାହା କୁହାଉଥିଲା, ସେ ସୁନାର ଲଙ୍କା ମଧ୍ୟ ଧ୍ୱଂସ ହେଇଗଲା।